ଅକୁଳ ଭାରତ ଗ୍ରାମୀଣ ଡାକ ସେବକ ସଂଘର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଗ୍ରାମୀଣ ଡାକ ସେବକ ସଂଘ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛି। ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯିବା, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା, କମିଶନ ସୁପାରିଶକୁ ଲାଗୁ କରିବା, ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ, ପେନ୍ସନ୍ ପ୍ରଦାନ ଏବଂ ଗ୍ରାଚୁଇଟି ପ୍ରଦାନ, ଅଧିକାରୀଙ୍କ ଜୁଲମ ବନ୍ଦ କରିବା ଆଦି ଦାବିରେ ଏହି ଆନ୍ଦୋଳନ ଚାଲିଥିବା ଗୁଣୁପୁର ଶାଖାର ରାକେଶ ସାହୁ କହିଛନ୍ତି। ଅକୁଳ ଦାସ, ଉପେନ୍ଦ୍ର କାତ୍ରିକା, ତାରା ଶତପଥୀ ଏହାର ନେତୃତ୍ୱ ନେଇଛନ୍ତି।
କୁମାର ସାହୁ, ଗୋଟେ ଜିଡିଏସ୍। ବର୍ତ୍ତମାନ ଆମେ ଦେଶବ୍ୟାପୀ ଏଇ ଧର୍ମଘଟ କରୁଛୁ ଆମକୁ ନ୍ୟାୟ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ। ଆମର ମୁଖ୍ୟ ଦାବି ଗୁଡ଼ିକ ରହିଛି, ଆମକୁ 8 ଘଣ୍ଟା ଡ୍ୟୁଟି ଦିଆଯାଉ। ବର୍ତ୍ତମାନ 4 ଘଣ୍ଟା ଡ୍ୟୁଟି ଟିଆରସି ଆମେ ପାଉଛୁ। 8 ଘଣ୍ଟା ଡ୍ୟୁଟି କରି ସାଲେରୀ କରାଯାଉ। କେନ୍ଦ୍ରୀୟ କର୍ମଚାରୀ ହେଲେ ମଧ୍ୟ ଆମକୁ ସିଭିଲ୍ ସର୍ଭେଣ୍ଟର ମାନ୍ୟତା ମିଳିନି। କେନ୍ଦ୍ରୀୟ କର୍ମଚାରୀ ରୁଲ୍ 3A ଯେହେତୁ ଆମ ଉପରେ ଲାଗିଯାଇଛି, ବର୍ତ୍ତମାନ ଆମେ କେନ୍ଦ୍ର କର୍ମଚାରୀର ଭିତ୍ତିଭୂମିରେ ଆସୁନାହୁଁ। ତୃତୀୟ କଥା, 12, 24, 36 ତିନୋଟି ଇନକ୍ରିମେଣ୍ଟ ଆମର ସିନିୟର ଏମ୍ପ୍ଲୟୀମାନଙ୍କୁ ମିଳିନି। ଚତୁର୍ଥ କଥା ହେଉଛି ଗ୍ରାଚୁଇଟି, ଜିଆଇଏସ୍ ଏବଂ ପେନ୍ସନ୍ ଏସବୁର ଆଉ ମେଡ଼ିକାଲ ଆଲାଉନ୍ସ ଏସବୁର ମଧ୍ୟ ବେନିଫିଟ୍ ଆମକୁ କିଛି ମିଳୁନି। କେବଳ ଆମେ ପେନ୍ ଆଣ୍ଡ ପେପରରେ କେନ୍ଦ୍ରୀୟ କର୍ମଚାରୀ ହିସାବରେ ରହିଛୁ, କିନ୍ତୁ ସତରେ ଆମେ କେନ୍ଦ୍ରୀୟ କର୍ମଚାରୀ ଅଛୁ ନା ନା, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ଏବଂ ସେଇ ପ୍ରଶ୍ନର ଉତ୍ତର ଖୋଜି ଖୋଜି ଆଜି ଆମେ ଧର୍ମଘଟରେ ବସିଛୁ। ଏହା ହିଁ ଆମର କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରହିଛି। ଯେତେ ଶୀଘ୍ର ପାରୁଛନ୍ତି ଆମର ଦାବି ପୂରଣ କଲେ ଆମେ ତାଙ୍କ ପାଖରେ ଚିର ଉପକୃତ ରହିବୁ, ନହେଲେ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଦାବି ଚାଲି ରହିବ, ଏହି ଧର୍ମଘଟ ଚାଲି ରହିବ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।